ଏଡ଼ିକି ବକଟେ ଜନ୍ତୁଟିଏ, ଯେଉଁଠି ଟିକିଏ ସ୍ନେହ ପାଇଲା ସେଇଠି ରହିଲା। ଜଙ୍ଗଲର ଜନ୍ତୁ ହେଲେ କ'ଣ ହେବ, ମଣିଷର ମମତା ତାକୁ ଚାରି କାନ୍ଥ ଭିତରେ ବାନ୍ଧି ରଖିଥିଲା। ହେଲେ ବନ୍ଧନ ଭିତରେ ବି ସେ ଥିଲା ମୁକ୍ତ। କାରଣ ଘର ଭିତରେ ତାକୁ ଜଙ୍ଗଲର ମାହୋଲ ଦେବା ପାଇଁ ଭରପୁର ଉଦ୍ୟମ କରିଥିଲେ ସସ୍ମିତା ମ୍ୟାଡମ୍। ଆଉ ସ୍ନେହରେ ଏଇ ଶୁଆର ନାଁ ରଖିଥିଲେ କୋକୋ। କୋକୋ ଜାଣେ ନାହିଁ ନିୟମ କାନୁନ, ବୁଝେ ନାହିଁ ଆଇନର ଭାଷା। ହେଲେ ନିୟମର ଦ୍ୱାହି ଦେଇ ମଣିଷ ଓ ପକ୍ଷୀ ଭିତରେ ଥିବା ସମ୍ପର୍କରେ ପାଚେରୀ ହୋଇ ଠିଆ ହୋଇଗଲା ବନ ବିଭାଗ।
ଏଇଟା ଇନିସିଆଲି ସିଡ୍ୟୁଲ୍ 4 ଆନିମାଲ ଥିଲା, ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇକି ତାକୁ ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍ 2କୁ ସିଫ୍ଟ କରୁଛନ୍ତି। ଏଇଟା କୌଣସି ଜେନେରାଲ ବ୍ୟକ୍ତି କି ଆମେମାନେ ଘରେ ବନ୍ୟଜନ୍ତୁକୁ ଘରେ ପାଳି ପାରିବା ନାହିଁ।
ମାତ୍ର କେଇ ଘଣ୍ଟା ଆଗରୁ କୋଳକୁ ଫେରିଆସିଥିବା କୋକୋ ଏମିତି ଚାଲିଯିବ ବୋଲି କେବେ ବି ଭାବିନଥିଲେ କଟକର ସସ୍ମିତା ବେହେରା। କୋକୋ ଫେରିଆସିଲା ବୋଲି ଈଶ୍ୱରଙ୍କୁ ହାତ ଯୋଡ଼ି କୃତଜ୍ଞତା ଜଣାଉଥିଲେ। ହେଲେ କେଇଟା ମୁହୂର୍ତ୍ତରେ ସବୁକିଛି ବଦଳିଗଲା। ଖୁସିରେ ପାଟି ପଡୁଥିବା ସସ୍ମିତାଙ୍କ ଆଖିରୁ ଝରୁଥିଲା ଲୁହ। କୋକୋ ପାଇଁ ମନରେ ପୁଣି ଚାଲିଆସିଲା ଅସମ୍ଭାଳ କୋହ। କାରଣ ଘରେ ସଦଳବଳେ ହାତରେ ପିଞ୍ଜରା ଧରି ପହଞ୍ଚି ଯାଇଥିଲେ ବନ କର୍ମଚାରୀ। କେତେ ନେହୁରା ହେଲେ କୋକୋଙ୍କୁ ତାଙ୍କ ପାଖରେ ଛାଡ଼ିଦେବାକୁ, କିନ୍ତୁ ଆଇନର ଆଖି ଦେଖାଇ କୋକୋକୁ ନେଇଗଲେ ବନ କର୍ମଚାରୀ।
ଟାଇମ୍ ଲାଗିବ, ବଟ୍ ମୁଁ ଟିକେ ବହୁତ ଦୁଃଖ ପୁଅ ପାଇଁ ଥିଲା, ବଟ୍ ସିଏ ବି ବୁଝିଗଲାଣି, ତ ସେଥିପାଇଁ।
ଦିନେ ଯେଉଁ ଜଙ୍ଗଲରୁ ଆସିଥିଲା କୋକୋ, ସେହି ଜଙ୍ଗଲକୁ ଚାଲିଯିବ। କାରଣ ବନ ବିଭାଗ କୋକୋକୁ ନନ୍ଦନକାନନରେ ରଖିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆଉ ଏଭଳି ସ୍ଥିତିରେ ମନକୁ ବୁଝାଇ ଦେଇଛନ୍ତି ସସ୍ମିତା ବେହେରା।
ସେମାନେ ବୁଝେଇଲେ ଯେ ଆମେ ସେମାନଙ୍କୁ ଯାଇକି ଧର ଆମେ ପାଳିଛୁ, ବଞ୍ଚେଇଲୁ, ବହୁତ ଭଲ କଥା, କିନ୍ତୁ ତାଙ୍କୁ ଆମେ ତ ପଶୁପକ୍ଷୀ ଡକ୍ଟର ନୁହନ୍ତି ନା, ଆମକୁଠୁ ବେଶୀ ସେ ଜାଣିବେ। ତ ସେଥିପାଇଁ କି ସେ ନେଇଗଲେ ଆଉ ନମ୍ବର ବି ଦେଇଛନ୍ତି, କହିଲେ ଆପଣ କୋକୋକୁ ନିଜେ ତା ପାଇଁକି ବର୍ଷେ ବର୍ଷେ ଧରିକି ବି ଆପଣ ପାଳନ ପୋଷଣ ପାଇଁକି ଦେଇପାରିବେ, କଣ୍ଟ୍ରିବ୍ୟୁଟ୍ କରିବେ, ଆଉ ସିଏ ଆପଣଙ୍କୁ ଆପଣ ଆସିକି ମଝିରେ ମଝିରେ ଦେଖି ବି ପାରିବେ, କିନ୍ତୁ ତାକୁ ଟ୍ରିଟମେଣ୍ଟ ଦରକାର। ତ ମୁଁ ବହୁତ ଖୁସି।
Bureau report, Odisha Reporter.